ଜାନୁଆରୀ 23ରେ ନେତାଜୀ ଜୟନ୍ତୀ ଉପଲକ୍ଷେ କଟକରେ ପାଳନ ହେବ ପରାକ୍ରମ ଦିବସ। ଏନେଇ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନେତାଜୀ ସଂଗ୍ରହାଳୟରେ ପୂର୍ବ ବର୍ଷ ଭଳି ସମସ୍ତ କାର୍ଯ୍ୟକ୍ରମ କରାଯିବ। ଏହାସହ 23ରୁ 25 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି କଟକରେ ପ୍ରଥମ କରି ପରାକ୍ରମ ଦିବସ ପାଳନ କରାଯିବା ଉଦ୍ଦେଶ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆୟୋଜିତ ହେବାକୁ କାର୍ଯ୍ୟକ୍ରମରେ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ତତ୍ତ୍ୱାବଧାନରେ ଅନେକ କାର୍ଯ୍ୟକ୍ରମ ଆୟୋଜିତ କରାଯିବ।
ନାଇଁ, ଆମର ମାନେ କଟକ କଲେଜର YRC and RRC ୟୁନିଟ୍ର ପିଲାମାନେ ଆସିଛନ୍ତି। ତ 3 ଦିନ ଧରି ଆମର ଏଠି ସେମାନେ ଗୋଟେ କ୍ଲିନିଂ ପ୍ରୋଗ୍ରାମ କରିବେ। ତାପରେ ଯେଉଁ ସିନିୟର ସିଟିଜେନ୍ ମାନେ, ସେ ପରଦିନ ଯେଉଁ ଅଧିକ ଭିଡ଼ ହେବ ନା, ସେମାନଙ୍କୁ ଟିକେ ଦେଖିବାରେ ସୁବିଧା କରିବା ପାଇଁ ସାହାଯ୍ୟ କରିବେ। ତାପରେ ଫାଷ୍ଟ ଏଡ୍ ବି କାହାର କ'ଣ ଦରକାର ହେଲା, ସେମାନେ ପ୍ରୋଭାଇଡ଼ କରିବେ। ଆଉ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପଟା ହେବ ସେପଟେ ସେବା ସଦନରେ, ସେଥିପାଇଁ ବି ଲୋକଙ୍କୁ ମୋଟିଭେଟ୍ କରିବେ। ନିଶ୍ଚୟ ଭଲ ଲାଗୁଛି ବୋଲି ତ ଆସୁଛୁ, 3 ବର୍ଷ ହେଇଗଲାଣି।
3 ଦିନ ଧରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ସମେତ ନେତାଜୀଙ୍କ ଜୀବନ କାହାଣୀ ନେଇ ପୁସ୍ତକ, ଚିତ୍ରକଳା, ବାଲୁକା କଳା, ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ନେତାଜୀଙ୍କ ଜୀବନ କାହାଣୀ ନେଇ ନାଟକ ପରିବେଷଣ କରାଯିବ। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ବ୍ରିଗେଡିୟର, ଆଇଏନ୍ଏସ୍ ଯବାନ ଓ ସଦସ୍ୟ ଯୋଗଦେବେ। ତେବେ ନେତାଜୀ ଜୟନ୍ତୀ ଓ ପରାକ୍ରମ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ସଂସ୍କୃତି ବିଭାଗ ମନ୍ତ୍ରୀ ଅତିଥି ଭାବେ ଯୋଗଦେବା ନେଇ ସୂଚନା ମିଳିଛି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଜ୍ ୟୁଜୁଆଲ ଆମର ସାଜସଜ୍ଜା, ଆମର ଚିତ୍ରଶିଳ୍ପୀମାନଙ୍କର ଗୋଟିଏ କ୍ୟାମ୍ପ ପଡ଼ିଛି ଆଜିଠାରୁ, ତା 2 ଦିନ ଧରିକି ଚାଲିବ ଏବଂ ଆଲୋକୀକରଣ, ପ୍ରତ୍ୟେକ ଗ୍ୟାଲେରୀର ସାଜସଜ୍ଜା ସହିତ 23 ତାରିଖ ଦିନ 10ଟା ବେଳକୁ ମୁଖ୍ୟମନ୍ତ୍ରୀଙ୍କର ପତାକା ଉତ୍ତୋଳନ ଏବଂ ନେତାଜୀ ମ୍ୟୁଜିୟମ ବୁଲିବା ବ୍ୟବସ୍ଥା ଅଛି।
ଏହା ସହ ନେତାଜୀଙ୍କ ଜନ୍ମ ଜୟନ୍ତୀ ପାଇଁ ଆସୁଥିବା ପର୍ଯ୍ୟଟକ ଏବେ ହିଁ ନେତାଜୀ ପ୍ରେମୀ। କିଭଳି ସୁରୁଖୁରୁରେ ନେତାଜୀ ବାସଭବନ ବୁଲିବା ସହ ନେତାଜୀଙ୍କ ପାରିପାର୍ଶ୍ୱିକ ସ୍ୱଚ୍ଛ ଓ ପରିଷ୍କାର ରହିବ, ସେସବୁକୁ ଆଖି ଆଗରେ ରଖି କଟକ କଲେଜର ଅଧ୍ୟକ୍ଷା ନିଜେ କଲେଜର ୱାଇଆର୍ସି ଓ ଆର୍ଆର୍ସି ଛାତ୍ରଛାତ୍ରୀଙ୍କୁ ନେଇ ଏକ 3 ଦିନିଆ ଶିବିର ଏଠାରେ ଅନୁଷ୍ଠିତ କରିଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।